ନମସ୍କାର, ମୁଁ ଅର୍ପିତା ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଆମର ଏଇ ନିଆରା ଟକ୍ ଶୋ, ଯାହାର ନାଁ ହେଉଛି ସପ୍ତସ୍ଵର। ତେବେ ପ୍ରତ୍ୟେକଟି ଅଧ୍ୟାୟ ପରି ଆଜିର ଆମର ଅଧ୍ୟାୟରେ ମଧ୍ୟ ଦୁଇ ଜଣ ଅତିଥି ଆସି ଏଠି ଉପସ୍ଥିତ ହୋଇଛନ୍ତି। ଜଣଙ୍କୁ ଆମେ ବିଗତ କିଛି ଅଧ୍ୟାୟ ପୂର୍ବରୁ ଭେଟିଥିଲେ, ତାଙ୍କ ସହିତ କଥା ହେଇଥିଲେ। ତାଙ୍କୁ ପୁଣି ଥରେ ଆଜି ଆମ ଅଧ୍ୟାୟରେ ପାଇ ଆମେ ବହୁତ ଖୁସି। ତାଙ୍କ ସହିତ ଆହୁରି କଥା ହେବା, ତାଙ୍କ ବିଷୟରେ ଜାଣିବା, ତାଙ୍କ ଗୀତ ବିଷୟରେ ଜାଣିବା, ଗୀତ ପଛରେ ରହିଥିବା କିଛି କାହାଣୀ, କିଛି ସ୍ମୃତି ବିଷୟରେ ଜାଣିବା। ତେବେ ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ସେ ହେଉଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟକ ଶ୍ରୀଯୁକ୍ତ କରୁଣା କର।
ଜୟ ଜଗନ୍ନାଥ, ଧନ୍ୟବାଦ ଅର୍ପିତା।
ଆଉ ଜଣେ ଅତିଥି ଯିଏ ଆମ ଗହଣରେ ଅଛନ୍ତି, ସେ ଏକାଧାରରେ ଜଣେ ମ୍ୟୁଜିକ୍ ଡିରେକ୍ଟର, ମ୍ୟୁଜିକ୍ ଆରେଞ୍ଜର ଏବଂ ଗାୟକ। ଆପଣମାନେ ତାଙ୍କୁ ଦେଖିଲେ ଜାଣିପାରିବେ। ନିହାତି ଆମ ସପ୍ତସ୍ଵର ଅଗଣା ପାଇଁ ସେ ଆଜି ପ୍ରଥମ ଥର ଆସି ଏଠି ଉପସ୍ଥିତ ହୋଇଛନ୍ତି। ତାଙ୍କ ବିଷୟରେ ଆମେ ଢେର ସାରା କଥା ଜାଣିବା, ତାଙ୍କ ଗୀତ ବିଷୟରେ ଜାଣିବା। ତେବେ ତାଙ୍କୁ ସ୍ୱାଗତ ଜଣାଇବା। ସେ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ବେହେରା।
ଜୟ ଜଗନ୍ନାଥ। ପ୍ରାର୍ଥନା ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ମୋର ଶୁଭେଚ୍ଛା।
ବହୁତ ବହୁତ ସ୍ୱାଗତ ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ ଅର୍ପିତା।
ତେବେ କରୁଣା ସାର୍, ଆପଣଙ୍କୁ ପୂର୍ବରୁ ମଧ୍ୟ ଆମେ ଭେଟିଥିଲେ, ଆଜି ପୁଣି ଥରେ ଆମର ଏଇ କାର୍ଯ୍ୟକ୍ରମକୁ ଆସି କେମିତି ଲାଗୁଛି?
ଡବଲ ଖୁସି। ଆଉ ଗୋଟେ ଥର ଆସିଥିଲି, ବହୁତ କଥା ମାନେ ସେୟାର କରିଥିଲି ଦର୍ଶକମାନଙ୍କ ସାମ୍ନାରେ।
Thank you sir. Prafulla sir, ଆପଣ ଦେଖନ୍ତି ସପ୍ତସ୍ଵର, ଦେଖିଛନ୍ତି?
ମୁଁ ପ୍ରଥମ ପରିଚିତି ପାଇଛି ପ୍ରଥମ ସ୍ୱରରେ। ପ୍ରଥମ ସ୍ୱରରେ ଏତେ ପରିଚିତି ମିଳିଛି, ତାପରେ ଦ୍ୱିତୀୟ ସ୍ୱର, ତୃତୀୟ ସ୍ୱର, ଚତୁର୍ଥ, ପଞ୍ଚମ, ଷଷ୍ଠ ଆକୁ ମୁଁ ଜାଣିନି, କିନ୍ତୁ ସପ୍ତ ସ୍ୱର ଯେତେବେଳେ ଆସିଲା ମୁଁ କହିଲି ଏଠି ସ୍ୱର ସରିଗଲା।
ଓକେ,
ସ୍ୱର ସରିଯାଇଛି।
ମୁଁ ଦେଖିଛି।
ତେବେ thank you sir, ଆଜି ସମୟ ବାହାର କରି ଆମ ଗହଣରେ ଆସି ଏଠି ପହଞ୍ଚିଛନ୍ତି। ଆଜିର ଅଧ୍ୟାୟଟିକୁ ଆମେ ଷ୍ଟାର୍ଟ କରିବା। କରୁଣା ସାର୍, ଆପଣଙ୍କର ଗୋଟେ ସୁନ୍ଦର ଭଜନରୁ ଆମେ ଆରମ୍ଭ କରିବା ଆଜିର ଅଧ୍ୟାୟ। କେଉଁ ଭଜନଟି ପ୍ରଥମେ ଶୁଣେଇବାକୁ ଚାହିଁବେ?
ପ୍ରଥମ ଗୀତ ମୁଁ ଶୁଣାଇବାକୁ ଚାହିଁବି, ସୁଖ ଦୁଃଖ ଭଲ ମନ୍ଦ ସବୁ ପୁରା ସବୁ ତୁମ ଦାନ, ମୋର ନାହିଁ କିଛି ଅଭିମାନ, ବିଜୟ ମଲ୍ଲଙ୍କର ଲେଖା।
ଆଚ୍ଛା।
ଆଉ ମ୍ୟୁଜିକ୍?
ପରମାନନ୍ଦ ସାହୁ।
ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିନେବା ଗୀତଟି।
ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ, ମୋର ନାହିଁ କିଛି ଅଭିମାନ। ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ, ମୋର ନାହିଁ କିଛି ଅଭିମାନ। ସୁଖ ଦେଲେ ସୁଖେ ରହିଥିବି, ଦୁଃଖ ଦେଲେ ନାମ ଜପୁଥିବି। ସୁଖ ଦେଲେ ସୁଖେ ରହିଥିବି, ଦୁଃଖ ଦେଲେ ନାମ ଜପୁଥିବି। ଏ ଜୀବନ ହବ ମୋର ଧନ୍ୟ। ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ, ମୋର ନାହିଁ କିଛି ଅଭିମାନ, ମୋର ନାହିଁ କିଛି ଅଭିମାନ। ଅଥଳ ସାଗର ପାରି ହବା ପାଇଁ ଦେଇଅଛ ତୁମେ ନା, ତୁମେ ସୃଷ୍ଟି କର ଅଦିନିଆ ଝଡ଼, ହୁଅ ପୁଣି ତୁମେ ସାହା। ଓ ଅଥଳ ସାଗର ପାରି ହବା ପାଇଁ ଦେଇଅଛ ତୁମେ ନା, ତୁମେ ସୃଷ୍ଟି କର ଅଦିନିଆ ଝଡ଼, ହୁଅ ପୁଣି ତୁମେ ସାହା। ତୁମେ ଥିଲେ ମୋର ଚିନ୍ତା ନାହିଁ, ସଂସାରର ନା ନେବି ବାହି। ତୁମେ ଥିଲେ ମୋର ଚିନ୍ତା ନାହିଁ, ସଂସାରର ନା ନେବି ବାହି। ମୁଁ ଯେ ତେଣୁ ଅଛି ଚିନ୍ତା ଶୂନ୍ୟ। ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ, ମୋର ନାହିଁ କିଛି ଅଭିମାନ, ମୋର ନାହିଁ କିଛି ଅଭିମାନ।
ବାह, ବଢ଼ିଆ ଲାଗିଲା ଆପଣଙ୍କ ଭଏସ୍ରେ ଆଜିର ଅଧ୍ୟାୟ
ବହୁତ ବଢ଼ିଆ।
ଧନ୍ୟବାଦ, ଧନ୍ୟବାଦ, ବହୁତ ଧନ୍ୟବାଦ।
ଆରମ୍ଭ ହେଇଛି, ବହୁତ ମିଠା ଲାଗିଲା ସାର୍। ୟା ପଛରେ କ'ଣ ଆପଣଙ୍କର କିଛି ସ୍ମୃତି ରହିଛି?
ପ୍ରାୟତଃ ମୁଁ ଯାହା ଉପଲବ୍ଧି କରିଛି, ଯେଉଁଠି କିଛି ଭଲ କିଛି ଲେଖାର ଟିକେ ରହିଥିବ, ଭାବ ଥାଏ, ଟିକେ ଭାବନ୍ତି ଯେ କରୁଣା କର ଗୀତ ଗାଇପାରିବ।
ହୁଁ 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 ହଁ
ତେଣୁ ବୋଧହୁଏ ଗୀତ ତିଆରି ହେଲା ବେଳେ ତ ମୁଁ ନଥିଲି। ଷ୍ଟୁଡ଼ିଓକୁ ଆସିଲା ପରେ ପମ ଭାଇ ମୋତେ କହିଲେ, ଆମେ ଯାହାକୁ ପରମାନନ୍ଦ ସାହୁ, ଆମେ ତାଙ୍କୁ ଶ୍ରଦ୍ଧାରେ ଡାକୁ ପମ ଭାଇ, ସେ ମୋତେ କହିଲେ, କରୁଣା ଏଇ ଗୀତଟି ଶୁଣ, କେମିତି ଲାଗୁଛି, ତମେ ଏଇଟା ଗାଇବ, ଭଲ ଲାଗୁଛି କି ନାହିଁ ଦେଖ। ମୁଁ କହିଲି ଭଲ କ'ଣ ଲାଗୁଛି ଆଉ, କାହିଁକିନା ମୁଁ ଆଗରୁ ଜାଣିଛି ତାଙ୍କର କମ୍ପୋଜିସନ୍ ବହୁତ ବଢ଼ିଆ। ଆଉ ତାପରେ ଲେଖା ହେଉଛି ବିଜୟ ମଲ୍ଲଙ୍କର।
ଆହା,
ତାପରେ ଇଏ ଗୋଟେ ଗୀତର ଗୋଟେ ଲଚକ ରହିଛି। ମୋତେ ଖୁସି ଲାଗିଲା ଯେ ମୁଁ ସବୁବେଳେ ସେ ସବୁବେଳେ ଭାବ ମାନେ କାନ୍ଦୁରା ଇଏ ସେ ସେଇଭଳି, ତେଣୁ ସେ ଗୋଟେ ଲଚକ ଥିବା ଗୀତ ମୋତେ ଟିକେ ମିଳିଲା, ମୋତେ ଭାରି ଖୁସି ଲାଗିଲା।
ହୁଁ ହଁ ହଁ, ଗୀତଟି ବି ଏତେ ମିଠା ହେଇଛି, ଆପଣଙ୍କ କଣ୍ଠସ୍ୱର ବି ଏତେ ମିଠା, ତ ବହୁତ ଭଲ ଲାଗିଲା ସାର୍ ଆଜିର ଅଧ୍ୟାୟରେ ଫାର୍ଷ୍ଟ ଆପଣଙ୍କ ଗୀତ ଶୁଣିକି। ପ୍ରଫୁଲ୍ଲ ସାର୍, ଆପଣଙ୍କର ଏମିତି କିଛି ଭଜନ ଯୋଉଟା ଆପଣଙ୍କର ବହୁତ ଫେଭରେଟ୍ ହେଇଥିବ?
କିଏ ନୀଳଚକ୍ର ଆଡ଼େ ଚାହିଁ ପାରିବ କି ସତ କହି, ଜୀବନରେ କେବେ ହେଲେ ପାପ କରି ନାହିଁ।
ଆହା,
ବହୁତ ବଢ଼ିଆ ଲେଖା, ଗୁରୁ ଶତପଥୀ।
ବାহ, ଗୁରୁ
ଓ
ହଁ, କାର୍ତ୍ତିକ କୁମାର ମ୍ୟୁଜିକ୍ କମ୍ପୋଜର।
ଶତପଥୀଙ୍କର ଅଛି, ହଁ, ବାহ ବାହ, ବଢ଼ିଆ,
ଆପଣ ଗାଇଥିଲେ।
ସେଟା ଶୁଣିବା।
କିଏ ନୀଳ ଚକ୍ର ଆଡ଼େ ଚାହିଁ ପାରିବ କି ସତ କହି? କିଏ ନୀଳ ଚକ୍ର ଆଡ଼େ ଚାହିଁ ପାରିବ କି ସତ କହି? ଜୀବନରେ କେବେ ହେଲେ ପାପ କରି ନାହିଁ, ସିଂହଦ୍ୱାରେ ଥରେ ହେଲେ କିଛି ମାଗି ନାହିଁ। ଜୀବନରେ କେବେ ହେଲେ ପାପ କରି ନାହିଁ, ସିଂହଦ୍ୱାରେ ଥରେ ହେଲେ କିଛି ମାଗି ନାହିଁ। ଜୀବନର ଚଲା ପଥେ ପ୍ରତି ପାଦେ ପାଦେ, ଜାଣତେ କି ଅଜାଣତେ ପାପ କରୁ କେତେ। ଜୀବନର ଚଲା ପଥେ ପ୍ରତି ପାଦେ ପାଦେ, ଜାଣତେ କି ଅଜାଣତେ ପାପ କରୁ କେତେ। କିଏ ମହାପ୍ରସାଦକୁ ଛୁଇଁ ପାରିବ କି ସତ କହି? କିଏ ମହାପ୍ରସାଦକୁ ଛୁଇଁ ପାରିବ କି ସତ କହି? ପାପ ଭାର ବୋହି ବୋହି ନଇଁ ଯାଇ ନାହିଁ, କୁକର୍ମରେ ରତ ହୋଇ ଦୁଃଖ ପାଇ ନାହିଁ। ପାପ ଭାର ବୋହି ବୋହି ନଇଁ ଯାଇ ନାହିଁ, କୁକର୍ମରେ ରତ ହୋଇ ଦୁଃଖ ପାଇ ନାହିଁ।
ବାହ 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 ବାହ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ବାह, ବଢ଼ିଆ ବଢ଼ିଆ ଲେଖା, ବହୁତ ବଢ଼ିଆ।
ବହୁତ ବଢ଼ିଆ ଲେଖା, ବହୁତ ବଢ଼ିଆ ସ୍ୱର।
ଏତେ ଲେଖା ସୁନ୍ଦର। ହଁ,
ହଁ,
ତେବେ ଆପଣ ସ୍ମୃତି ବିଷୟରେ କହୁଥିଲେ ସାର୍, ଜାଣିବା ୟା ପଛରେ।
ସ୍ମୃତି। ପ୍ରାର୍ଥନା ଚ୍ୟାନେଲର ଯେତେବେଳେ ନିଜସ୍ୱ କାର୍ଯ୍ୟକ୍ରମ ଆରମ୍ଭ ହେଲା, ପ୍ରଡକ୍ସନ ଆରମ୍ଭ ହେଲା, ସେତେବେଳେ ସୌଭାଗ୍ୟକ୍ରମେ ମୋତେ ଚୌଧୁରୀ ସାଆନ୍ତେ ପ୍ରଥମେ ଡାକିଥିଲେ। ମୋତେ କହିଥିଲେ ତୁ 8ଟି ଗୀତ କରିବୁ, ଭଜନ କରିବୁ।
ଓକେ, ଆପଣଙ୍କୁ 8ଟି ଗୀତ କରିବା ପାଇଁ ଚୌଧୁରୀ ସାର୍ କହିଥିଲେ, ମାନେ ଭାରତୀ ସାର୍ କହିଥିଲେ।
ମୁଁ ସ୍ନେହରେ ଚୌଧୁରୀ ସାଆନ୍ତେ ଡାକେ।
ଆଜ୍ଞା।
ଯେତେବେଳେ ନିମନ୍ତ୍ରଣ କରାହେଲା ଏବଂ ଅଫର କରାହେଲା 8ଟି ଗୀତ କରିବା ପାଇଁ, ଭାରି ଖୁସି ହେଇଗଲି। କିନ୍ତୁ ଦୁର୍ଭାଗ୍ୟ ଏଇଆ ଯେ ମୁଁ 2ଟି ଛତିଶଗଡ଼ି ସିନେମାର ସଙ୍ଗୀତ ପରିଚାଳନା ଦାୟିତ୍ୱ ସେତେବେଳକୁ ନେଇସାରିଥିଲି ଏବଂ ସେ ଯେତିକି ଟାଇମ୍ ସ୍ପାନ୍ ମୋର ଯିବ ମୁଁ ହିସାବ କରି ଦେଖିଲି।
ଆଚ୍ଛା, ହଁ,
ଚୌଧୁରୀ ସାର୍ଙ୍କୁ ଆପଣମାନେ ଜାଣନ୍ତି ଭଲ ଭାବରେ, ମୁଁ ବି ଭଲ ଭାବରେ ଜାଣେ।
ହୁଁ
ସମୟାନୁବର୍ତ୍ତିତା ହେଉଛି ପ୍ରଥମ ଗୁଣ। ମୁଁ ଦେଖିଲି ଏଇ ସମୟ ଭିତରେ ମୁଁ 8ଟି ଗୀତ କରି ଦେଇପାରିବି ନାହିଁ ଏବଂ ଅପଦସ୍ଥ ହେବି। ଆଉ ଯେହେତୁ ମୋର ଛତିଶଗଡ଼ି ସିନେମାଟା କଣ୍ଟ୍ରାକ୍ଟ ହେଇଯାଇଛି, ତେଣୁ ପ୍ରାର୍ଥନା ଚ୍ୟାନେଲରୁ ଏ ସୌଭାଗ୍ୟ ହାସଲ କରିବା ମୋର ହେଲା ନାହିଁ।
ଆଚ୍ଛା,
ବୀରତ୍ୱର ସହିତ ମୁଁ ପଛଘୁଞ୍ଚା ଦେଲି।
ଓକେ,
ତାପରେ କିନ୍ତୁ ସୌଭାଗ୍ୟ ଅପେକ୍ଷା କରିଥିଲା ଉପରେ। ଏଇ ଯେଉଁ ଗୀତଟି କାର୍ତ୍ତିକ କୁମାରଙ୍କର, ତାଙ୍କର ଯେଉଁ କେତୋଟି ଗୀତ ହେଲା, ତାର ସଙ୍ଗୀତ ପରିଚାଳନା ଦାୟିତ୍ୱ ମୋତେ ଦିଆହେଇଥିଲା।
ଆଚ୍ଛା,
ଟ୍ରାକ୍ ହେଇଗଲା।
ତା ପରଦିନ ଭଏସ୍ ଷ୍ଟପ୍ ଥାଏ। ମୋର କିଛି କାମ ନଥିଲା ବେସିକାଲି, ଯେହେତୁ ମୁଁ ସେଦିନ ଫାଙ୍କା ଥିଲି, ପଳେଇବା ଟିକେ ବସିଯିବା, ମସ୍ତି କରିବା, ଗୀତ ଶୁଣିବା, ଡବିଂ ହେବ।
ଆଚ୍ଛା।
ଏଇ ପର୍ଟିକୁଲାର ଗୀତଟି ଗାଇବା ପାଇଁ ସେତେବେଳେ ସମୟ ଏମିତି 11ଟା କି 11:30 ଏମିତି କ'ଣ ଗୋଟେ ସମୟ ନିର୍ଦ୍ଧାର୍ଯ୍ୟ ହେଇଥିଲା। ଚୌଧୁରୀ ସାର୍ ଥିଲେ, କାର୍ତ୍ତିକ କୁମାର ବସିଥାନ୍ତି।
ହୁଁ ହୁଁ ହୁଁ।
କାର୍ତ୍ତିକ କୁମାର ବାରମ୍ବାର ଘଣ୍ଟା ଦେଖୁଥାନ୍ତି ଏବଂ ଫୋନ୍ରେ ହଠାତ୍ ଚୌଧୁରୀ ସାର୍ କହିଲେ, ଟାଇମ୍ କେତେ ହେଲା? ଭାଇନା 11:15। ସିଙ୍ଗରକୁ କେତେବେଳେ ଟାଇମ୍ ଦେଇଥିଲୁ? 11ଟା। ମୋର ସେ ସିଙ୍ଗର ଦରକାର ନାହିଁ। ନୋ, ତାଙ୍କ ଶୈଳୀରେ ମୁଁ ଜାଣିନି, ସିଙ୍ଗର ଚେଞ୍ଜ କର। ଆଉ କେହି ନାହାନ୍ତି ଫ୍ଲୋରରେ, ଆଉ କେହି ନାହାନ୍ତି ସିଙ୍ଗର।
ଆରେ
ହଠାତ୍ ମୁଁ କହିଲି, ଟିକେ ଅପେକ୍ଷା କରିବା, ଫୋନ୍ କର, ସେ କେଉଁଠି ଥିବ। କାର୍ତ୍ତିକ ଫୋନ୍ କଲେ, ଭାଇନା ଭାଇନା ସିଏ ଆଉ ସିଏ ବାଦାମବାଡ଼ି ଛକରେ ହେଇଗଲାଣି। ନୋ, ତୁ କ'ଣ କରୁଛୁ? ଗୋଟେ କାମ କର, ବୁଥକୁ ଯା।
ଆଚ୍ଛା,
ଯେତେବେଳେ ସୌଭାଗ୍ୟ ଆସି ତମ ଦୁଆରେ ଠକ୍ ଠକ୍ କରେ,
ଠକ୍ ଠକ୍ କରେ।
ହୁଁ ହୁଁ
ସେ ଚାନ୍ସଟା ଛାଡ଼ିବାର ନାହିଁ। କହିଲେ ତୁରନ୍ତ। ମୁଁ ସାଙ୍ଗେ ସାଙ୍ଗେ ବିରୋଧର ପରେ ବୁଥକୁ ଗଲି ଏବଂ ତାଙ୍କୁ ପ୍ରେଜେନ୍ସରେ ଗାଇଲି। He guided me like anything. ବହୁତ ଭଲ ହେଲା, ଗୀତ ସରିଗଲା। ଗାନେ ଗାନେ ପେ ଲିଖା ହେ ଗାନେ ବାଲେ କା ନାମ।
ଗାନେ ବାଲେ କା ନାମ।
ଏଇଟା ଗୋଟେ ମୋର ଏକ୍ସପିରିଏନ୍ସ।
ହୁଁ।
ନାଇଁ, ଠିକ କଥା। ଏତେ
ତାହେଲେ ସେ ସିଙ୍ଗର ପରେ ଆସି ପହଞ୍ଚିଥିଲେ ନା ଆଉ ପହଞ୍ଚି ନଥିଲେ?
ସିଏ ଆଉ ନା ସିଏ ତାପରେ କାର୍ତ୍ତିକ ବାହାରକୁ ଯାଇକି ବୋଧେ ଫୋନ୍ କରିଦେଇଛି, ଭାରି ଭୀଷଣ ରାଗିଛନ୍ତି।
ଓହୋ,
ସେଇଠୁ you turn, ଆଉ ଆସିଲି କିଏ
ଓକେ ଓକେ।
ଆଚ୍ଛା, ସେ ଆଉ ଆସିନାହାନ୍ତି।
ମୁଁ ତା ନା ଆସ
ନା, ଭାଗ୍ୟ ଭଲ
ହଁ ହଁ
ନାଇଁ, ତା ନାଁ ମଧ୍ୟ କହୁନି ମୁଁ ଠିକ ନା।
ଆସିନାହାନ୍ତି। ନାଇଁ, ଠିକ ଅଛି।
ହଁ,
ତେବେ
କଥା ହଉଛି ଯାହା ଭାଗ୍ୟରେ ଅଛି ଗୀତଟି
ଯୋଉଟା
ହୁଁ ହୁଁ
ଗାଇବାର।
ଅଛି।
ହୁଁ।
ନାଇଁ, ଏତେ ସୁନ୍ଦର ଗୀତଟା ଆପଣ ମାନେ ଥିଲା ଆକ୍ଚୁଆଲି ଭାଗ୍ୟରେ।
ଏବେ କରୁଣା ସାର୍, ଆପଣଙ୍କ ପାଖକୁ ଫେରିବା, ଆପଣଙ୍କର ଆଉ ଗୋଟେ ସେଭଳିଆ ଗୀତ ଆମେ ଶୁଣିବା।
ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ।
ହଁ ହଁ, ବାह।
ଈଶ୍ୱର ସବୁଠି ଅଛନ୍ତି, ଆପଣଙ୍କ ଭିତରେ ଅଛନ୍ତି, ମୋ ଭିତରେ ଅଛନ୍ତି, ଭାଇଙ୍କ ଭିତରେ ଅଛନ୍ତି, ସକଳ ଘଟେ ନାରାୟଣ।
ସକଳ ଘଟେ ନାରାୟଣ।
ତେଣୁ ଏତେ ସୁନ୍ଦର ଗୋଟେ ଗୀତ ଶରଣାରବିନ୍ଦ ଓଝା କମ୍ପୋଜ ଅମିତ ତ୍ରିପାଠୀ କରିଥିଲେ।
ତେବେ କିଏ ଲେଖିଥିଲେ ସାର୍ ଏଇଟା? କମ୍ପୋଜ କିଏ କରିଥିଲେ ସାର୍ ୟାକୁ, ମ୍ୟୁଜିକ୍?
ଅମିତ ତ୍ରିପାଠୀଙ୍କର ଭିନ୍ନ ସ୍ୱାଦର ତାଙ୍କର ସ୍ୱର, ଏ ସ୍ୱରରେ ଗୋଟେ ନୂତନତ୍ୱ।
ଆରେ ବାह, ତାହେଲେ ଗୀତଟା ଆଗ ଶୁଣିନେବା, ଗୀତଟା ଆଗ ଶୁଣିନେବା।
ନିଶ୍ଚିତ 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 ଶୁଣେଇବା ଶ୍ରୋତାମାନେ, ଦର୍ଶକମାନେ।
ଓକେ।
ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ। ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ। କଅଁଳ ଶିଶୁର ଓଠର ହସରେ ଫୁଟି ଯାଇଥିବା ଫୁଲ ସୁବାସରେ, ଆଖି ବୁଜି ଦେଲେ ହସି ଦିଅନ୍ତି ସେ ଲୁଚି ଲୁଚି ହୃଦୟରେ। ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ, ନାହାନ୍ତି କେବଳ ମଠ ମନ୍ଦିରରେ। କିଏ ଖୋଜେ ତାଙ୍କୁ ଜପରେ ତପରେ, କିଏ ଖୋଜେ ପୁଣି ଧୂପରେ ଦୀପରେ। କିଏ ଖୋଜେ ତାଙ୍କୁ ଶାସ୍ତ୍ର ସଂହିତାରେ, ଭାଗବତ ପୁଣି ପୁରାଣ ଗୀତାରେ। ଆଷାଢ଼ ଆକାଶ ଅଳସୀ ମେଘରେ, ଇନ୍ଦ୍ରଧନୁର ସାତଟି ରଙ୍ଗରେ, ଝରଣା ହେଇ ସେ ଝରି ପଡୁଥାନ୍ତି ଦୂର ବିଲବଣ ପାହାଡ଼ରେ। ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ, ନାହାନ୍ତି କେବଳ ମଠ ମନ୍ଦିରରେ।
ବାह, କିଛି ଶବ୍ଦ ନାହିଁ କହିବା ପାଇଁ। ଆପଣଙ୍କ ଗାଇକି ବି ମାନେ ମୁଁ ଖାଲି ଶୁଣୁଥିଲି ବସିକି, ଆହୁରି ଶୁଣିବା ପାଇଁ ଇଚ୍ଛା ଥିଲା। ତେବେ ୟା ପଛରେ କ'ଣ ଏକ୍ସପିରିଏନ୍ସ ରହିଥିଲା ଆଉ କ'ଣ ଏମିତି ମେମୋରି ରହିଥିଲା ଆପଣଙ୍କର?
ତଥାପି ଏ ଗୀତରେ ଟିକେ ମୁଁ ସନ୍ତୁଷ୍ଟ ନୁହଁ।
ଆରେ
ଗାଇ ଆଉ ଟିକେ ହରକତ ଯେଉଁଟା କହିଲେ ସେଟା ଟିକେ ଆଉ ଟିକେ କ୍ଲିନ୍ ହେଇଥାନ୍ତା।
ଆଚ୍ଛା,
ଏଇ ଗୀତଟି ଅମିତ ତ୍ରିପାଠୀଙ୍କର ଯେଉଁ ସ୍ୱର, କହିଲେ ପ୍ରାର୍ଥନା ପାଇଁକି ମୁଁ କିଛି ଗୀତ କରିଛି ଆଉ କରୁଣା ସେ ଗୀତ ତମେ ଟିକେ ଆସିକି ଗାଇବ। ମୋତେ ସେ ଗୀତ ଆଗରୁ ପଠେଇଥିଲେ, ଶୁଣିଲି, ସେ ଲେଖା ଏତେ ମୋତେ ମାନେ ପ୍ରଭାବିତ କଲା।
ତଥାପି ଆପଣ କାହିଁ ଡିସାଟିସ୍ଫାଇଡ୍ ଅଛନ୍ତି ଆମେ ଜାଣିନୁ, କିନ୍ତୁ ଆମେ ବହୁତ ସନ୍ତୁଷ୍ଟ
ନାଇଁ କହିଲେ ତ ସେ
ନାଇଁ, ଗୋଟେ କଳାକାର ଡିସାଟିସ୍ଫାଇଡ୍ ରହିବା ଉଚିତ, ସମ୍ପୂର୍ଣ୍ଣ ହେବା ଉଚିତ ନୁହେଁ, କିଛି କିନ୍ତୁ ରହିଯିବା
ଅଛୁ। ଉଚିତ।
ନାଇଁ, ଗୋଟେ ଗୋଟେ ମୋର ବି ଭୁଲ ଥାଇପାରେ, କାହିଁକିନା ମୁଁ ଯେଉଁଟା କହିଲେ ଯେଉଁମାନେ ଅଭିଜ୍ଞତା ସମ୍ପନ୍ନ ସେଠି
ଉଚିତ। ତ ହଁ,
ହୁଁ ହୁଁ ହୁଁ
ଥିଲେ ଯେଉଁମାନେ ସଙ୍ଗୀତରେ, ସେମାନେ କହିଲେ ଯେ ନାଇଁ ଫିଲ୍ଟା ରହିଛି, ଯେଉଁ କାମଠି କିଛି ମତଲବ ନାହିଁ,
ରାଇଟ୍,
ମାନେ ଶ୍ରୋତା ସାଟିସ୍ଫାଇଡ୍ ହେଇଗଲେ।
ଶ୍ରୋତା ସାଟିସ୍ଫାଏଡ୍। ହଁ, କହିଲେ ଏଇ ଗୀତରେ ଫିଲ୍ଟା ରହୁଛି, ତେଣୁ ଏଥିରେ ହରକତ ପାଇଁ ତୁମେ ଯେଉଁ ୱରିଡ୍ ହେଉଛ ସେଥିପାଇଁ କି କିଛି ଆବଶ୍ୟକତା ନାହିଁ।
ସେଇଟା ଦରକାର ନାହିଁ। ଆରେ ବାহ, ବହୁତ ଭଲ ଲାଗିଲା। ପ୍ରଫୁଲ୍ଲ ସାର୍, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଆଉ ଗୋଟେ ଗୀତ ଆପଣଙ୍କର, ଆପଣ ନିଜେ ଗାଇଥିବା ହଉ କି ଆପଣ କମ୍ପୋଜ୍ କରିଥିବା ବା ଆପଣଙ୍କ ମ୍ୟୁଜିକ୍ ଆରେଞ୍ଜମେଣ୍ଟସରେ ଯାହା ବି, କେଉଁଟା ଶୁଣିବା ପାଇଁ ଚାହିଁବେ?
ନାଇଁ, ମୁଁ ଗାଇଛି, ମୁଁ ପ୍ରଥମେ ଆରେଞ୍ଜ କରିଛି, ତାପରେ ଗାଇଛି।
ଓକେ ଓକେ, କେଉଁ ଗୀତଟି ତାହେଲେ?
ଜୀବନର ଜଗନ୍ନାଥ ସଡ଼କ, କେବଳ ଏଇଥିରୁ ବୁଝିଯାଉଥିବ ଗୀତରେ କେତେ ଗାମ୍ଭୀର୍ଯ୍ୟ ଅଛି, ଲେଖାରେ କେତେ ଗାମ୍ଭୀର୍ଯ୍ୟ ଅଛି।
ଲେଖା, ରାଇଟ୍, ଲେଖା କିଏ, ମାନେ କିଏ ଲେଖିଛନ୍ତି?
ଜ୍ଞାନୀ ଦେବାଶିଷ ମିଶ୍ର।
ବାବା, ଓକେ, ଆପଣଙ୍କ ମ୍ୟୁଜିକ୍?
ଆଚ୍ଛା,
ନା, ମୁଁ ମ୍ୟୁଜିକ୍ ନୁହେଁ, ଯୁଗଳ ସଙ୍ଗୀତ ନିର୍ଦ୍ଦେଶକ ଥିଲେ ମୁନ୍ନା ଆଉ କାବୁଲି।
ଆଚ୍ଛା, ତାହେଲେ ଗୀତ ଶୁଣିନେବା।
ଶୁଣନ୍ତୁ,
ମନ ତଳେ ଉଡ଼େ ପତିତ ପାବନ, ମନ ତଳେ ଉଡ଼େ ପତିତ ପାବନ, ଉପରେ ଭୂଷଣ୍ଡ କାକ। ଏ ଆଖିରୁ ଜଗା ଯାଏ ଲମ୍ବିଥିବା ବାଟ ତକ, ଜୀବନର ଜଗନ୍ନାଥ ସଡ଼କ, ଜୀବନର ଜଗନ୍ନାଥ ସଡ଼କ, ଜୀବନର ଜଗନ୍ନାଥ ସଡ଼କ। ଜିରା ଫୁଟଣର ଜଞ୍ଜାଳ ଭିତରେ ଦୁଃଖ ମୋ ଦୟଣା ମାଳା, 18 ନଳାର ମାୟାବୀ ସଂସାରେ ଆଶା ମୋ ବାଟ ମଙ୍ଗଳା। ଜିରା ଫୁଟଣର ଜଞ୍ଜାଳ ଭିତରେ ଦୁଃଖ ମୋ ଦୟଣା ମାଳା, 18 ନଳାର ମାୟାବୀ ସଂସାରେ ଆଶା ମୋ ବାଟ ମଙ୍ଗଳା। ଦେହ ନନ୍ଦୀ ଘୋଷ ମନ ବଡ଼ ଦାଣ୍ଡ, ଦେହ ନନ୍ଦୀ ଘୋଷ ମନ ବଡ଼ ଦାଣ୍ଡ, ଯାତନା ମୋର ପାଦୁକ। ଏ ଆଖିରୁ ଜଗା ଯାଏ ଲମ୍ବିଥିବା ବାଟ ତକ, ଜୀବନର ଜଗନ୍ନାଥ ସଡ଼କ, ଜୀବନର ଜଗନ୍ନାଥ ସଡ଼କ, ଜୀବନର ଜଗନ୍ନାଥ ସଡ଼କ।
ବାह, କ'ଣ ସେ ଲେଖା, ବହୁତ
ତାହେଲେ ଏଥିରେ କ୍ୟାଚି ଲାଇନଟା ହେଉଛି ଜୀବନର ଜଗନ୍ନାଥ ସଡ଼କ।
ଜୀବନର ଜଗନ୍ନାଥ ସଡ଼କ
ଜଗନ୍ନାଥ,
ହଁ ହଁ ହଁ
ବହୁତ ସୁନ୍ଦର ଲେଖା ସାର୍, ବହୁତ ସୁନ୍ଦର ଲେଖା।
କବିତାଟିଏ ତ ନିରୋଳା କବିତା।
ୟା ପଛରେ କ'ଣ ରହିଥିଲା ଆପଣଙ୍କର ଏକ୍ସପିରିଏନ୍ସ ଯେତେବେଳେ ଏଇ ଗୀତଟି ଆପଣଙ୍କୁ ମିଳିଥିଲା?
ହଁ, ଏ ଗୀତଟା କେମିତି ମିଳିଲା ସେଇଟା ଗୋଟେ ବଡ଼ କଥା। ଆକାଶବାଣୀରେ ପ୍ରତିବର୍ଷ ମୋତେ କିଛି କାର୍ଯ୍ୟକ୍ରମ କରି ସ୍ପେଶାଲ ପ୍ରୋଗ୍ରାମ କରିବାକୁ ପଡ଼େ। ଆକାଶବାଣୀ ଆନୁଆଲ ଆୱାର୍ଡ଼ କ'ଣ କହନ୍ତି, କ'ଣ ନା musical features annual award.
ହଁ, musical features annual. ହଁ,
Corona ତ ସଦାବେଳେ ଥାଏ ମୋ ସାଙ୍ଗରେ ସଦାବେଳେ।
ମୁଁ ଆପଣଙ୍କର କମ୍ପୋଜିସନ୍ ତ ଅଛି।
ସେ ବର୍ଷ ସ୍କ୍ରିପ୍ଟ ଲେଖିଥାନ୍ତି ଜ୍ଞାନୀ ଦେବାଶିଷ ମିଶ୍ର। ସେ ସ୍କ୍ରିପ୍ଟ ଭିତରେ ଗୋଟିଏ ଲାଇନ୍ ମୋତେ ମିଳିଲା, ଶେଷ ଧାଡ଼ି ଥିଲା ଜୀବନର ଜଗନ୍ନାଥ ସଡ଼କ।
ହଁ ହଁ ହଁ,
ମୁଁ କହିଲି ଜ୍ଞାନୀ, ଏ ଲାଇନ୍ଟା ବହୁତ ବଢ଼ିଆ ଲାଗୁଛି, ଏଇଟାକୁ ଡେଭଲପ୍ କର ଟିକେ, ଟୋଟାଲ ଡେଭଲପ୍ କର, ଗୋଟେ ଗୀତ କରିବା।
ହୁଁ ହୁଁ
କିଛି ଦିନ ପରେ ହଠାତ୍ ମୋ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ ଆସିଲା, ଜ୍ଞାନୀ ଗୀତଟି ଡେଭଲପ୍ କରିଛି, ଭାରି ବଢ଼ିଆ ଲାଗିଲା। ସେ ଲିରିକ୍ ଏତେ ସୁନ୍ଦର, ଗାମ୍ଭୀର୍ଯ୍ୟ ଭରା ଲେଖା, ତାର ଶବ୍ଦ ସଂଯୋଜନା।
ହୁଁ ହୁଁ
ସମ୍ପୂର୍ଣ୍ଣ ଲେଖାଟି ସମ୍ପୂର୍ଣ୍ଣ ପୁରା
ହଁ, ମୁଁ ତାକୁ ହ୍ୱାଟ୍ସଆପ୍ରୁ ଉତାରିକିରି ମୋ ଟେବୁଲ ଉପରେ ରଖିଛି। ମୋ ସାନ ଭାଇ କାବୁଲି ସେପଟେ ଯାଉଥିଲା, ସେ ଦେଖିଲା ଏଇଟା, ନନା ବଢ଼ିଆ ଲେଖା ହେଇଛି ଗୋଟେ, ବହୁତ ବଢ଼ିଆ ଲେଖା ହେଇଛି, ଭଲ ଲାଗୁଛି, ସ୍ୱର କର। ସିଏ ଯୁଗଳ ସଙ୍ଗୀତ ନିର୍ଦ୍ଦେଶକ ମୁନା କାବୁଲି ଦୁଇ ଜଣ ମିଶି ସ୍ୱର କଲେ।
ମୁନା କାବୁଲି। ହଁ,
ହଁ, ମୋତେ ଆରେଞ୍ଜ କରିବାକୁ କହିଲେ। ମୁଁ କହିଲି ମୋର କିନ୍ତୁ ଗୋଟେ ସର୍ତ୍ତ ଅଛି, ସେ ଗୀତଟା ମୁଁ ଗାଇବି।
ଓ
ମୁଁ ମୋର ଲୋଭଟା ଅଛି ପ୍ରଥମରୁ।
ଯେହେତୁ ମାନେ ପ୍ରଥମରୁ ଲୋଭଟି ଅଛି। ହଁ
ଲୋଭ।
ତାପରେ ମୁଁ ସେ ଗୀତଟି ଗାଇଲି, କିନ୍ତୁ ତା ଦେହରେ ଅଫସୋସ ଟିକେ ରହିଗଲା। ଗୀତର ଲେଖା ତ ଆପଣମାନେ ପ୍ରଭାବିତ ହେଲେ,
ହୁଁ,
ଆଜ୍ଞା
ଦର୍ଶକମାନେ ମଧ୍ୟ ପ୍ରଭାବିତ ହେଇଥିବେ।
ଆଜ୍ଞା,
ଅଫସୋସ କ'ଣ ରହିଗଲା, ଗୀତ ତ ଆଜିକାଲି କେବଳ ଶୁଣାଯାଉନି, ଗୀତ ଦେଖୁଛନ୍ତି ଲୋକ,
ଦେଖୁଛନ୍ତି।
ଦେଖୁଛନ୍ତି।
ଦର୍ଶକ ଦେଖୁଛନ୍ତି ଗୀତ। ଗୀତର ଭାବ, ଲେଖା ଯାହା ଅଛି ସେଇ ଅନୁସାରେ ପାତ୍ରପାତ୍ରୀ ଚୟନ, ତାର ପିକ୍ଚରାଇଜେସନ୍ ଯାହା, ସେ ଗୋଟେ ଯେଉଁ ଷ୍ଟୋରି ତିଆରି ହେଇ ଦେଖି, ଯେଉଁଥିପାଇଁ ପ୍ରାର୍ଥନା ଚ୍ୟାନେଲର ଭଜନ ଗୁଡ଼ିକ ଦେଖିବା ପାଇଁ ଲୋକେ ବ୍ୟାକୁଳ, ଲୋକେ ଅପେକ୍ଷା କରି ବସିଛନ୍ତି।
ହଁ,
କାହିଁକି ନା ସେ ଗୀତର ଲେଖା, ତାର ଭାବକୁ ନେଇ ତାର ଡ୍ରାମାଟାଇଜେସନ୍ କରାଯାଉଛି, ତାର ସୁଟିଂ କରାଯାଉଛି।
କରାଯାଏ ଆଜ୍ଞା।
ଦୁର୍ଭାଗ୍ୟକୁ ସେ ଯେଉଁଦିନ ସେମାନେ ପ୍ଲାନିଂ କରିଥିଲେ ପୁରୀରେ ସୁଟିଂ କରିବା ପାଇଁ, ଯେଉଁ ଅଭିନେତା କଳାକାରମାନେ ଆସିବା କଥା, ସେ କଳାକାରମାନେ ତ ଆସିପାରିଲେ ନାହିଁ।
ହୁଁ।
କଳାହାଣ୍ଡିଆ ମେଘ ଘୋଟି ଆସିଲା କଳାକାରଙ୍କ ବଦଳରେ।
ଓ
ଏମାନେ ସବୁ ହତାଶ ହେଇଗଲେ, କ'ଣ କରିବେ? କ୍ୟାମେରାମ୍ୟାନ୍ କିନ୍ତୁ ବସିଛନ୍ତି, କ'ଣ କରିବେ, ଉପାୟ ନାହିଁ। ତେଣୁ ଯେଉଁଠି ଥିଲେ ସେଇଠି ଆଉ ଜଣେ ଗୀତିକାର ସେ ମୁରଲୀଧର ଖୁଣ୍ଟିଆ, ସେ ମଧ୍ୟ ଥିଲେ, ସିଏ ସାହସ ବାନ୍ଧିଲେ, କହିଲେ ମୁଁ ଆକ୍ଟିଂ କରିଦେଉଛି। ଯାହା ଅନ୍ୟମାନେ ତାଙ୍କର ସ୍ତ୍ରୀ ପିଲା ଯେଉଁ ଚରିତ୍ରମାନେ ଆସିବା କଥା କେହି ଆସିପାରିଲେ ନାହିଁ। ସିଏ କେବଳ ଏକକ ଅଭିନୟ କରିଛନ୍ତି ସେଇଥିରେ, ଯେଉଁଠି ଗୀତଟା ଟିକେ ଗୀତର ମାନ ଉଣା ହେଇଯାଉଛି ଏବଂ ମୋ ମନ ଟିକେ ଉଣା ହେଇଗଲା।
ହୁଁ,
ଜଗନ୍ନାଥଙ୍କ ପାଖରେ କିନ୍ତୁ ପ୍ରାର୍ଥନା ଗୁହାରି, ଏ ଗୀତଟି ଆଉ ଥରେ ସେମାନେ ଚେଷ୍ଟା କରନ୍ତୁ, ସେମାନେ ଚେଷ୍ଟା କରିବେ ନିଶ୍ଚିତ ଭାବରେ ଆଉ ଥରେ ଭଲ ଭାବରେ ଭିଜୁଆଲ କରିବା ପାଇଁ ତାର
ଭିଜୁଆଲ କରାଯାଉ ନିହାତି। ଏଇ ଜିନିଷଟି ଶୁଣିପାରିବେ ଆଣ୍ଡ ଦେଖିପାରିବେ ଯଦି, ତାହେଲେ ଭିଜୁଆଲଟି ପୁଣି ଥରେ ହେବ ଆଣ୍ଡ ଆମେ ପୁଣି ଥରେ ଗୀତଟି ଶୁଣିବା। ଯେତେ ଥର ଶୁଣିଲେ ବି ଗୀତଟି ମନ ଭରେନି, ଏତେ ସୁନ୍ଦର ଲେଖା ହେଇଛି।
ଗୀତଟି। ଏତେ ସୁନ୍ଦର ଲେଖା।
Thank you sir, ଆପଣ ଏତେ ବଢ଼ିଆ ଗୀତଟି ଆମକୁ ଶୁଣେଇଲେ।
ଲେଖା ଗୀତଟି ତ ଉତୁରି ଯାଇଛି ଭଲ,
ଏବେ କରୁଣା ସାର୍, ଆପଣଙ୍କର ଆଉ ଗୋଟେ ଭଜନ ଶୁଣିବା।
ସେଇ ଜଗନ୍ନାଥ ସଡ଼କ ରିଲେଟେଡ୍।
ଆଚ୍ଛା,
ଆଚ୍ଛା,
ଆଜ୍ଞା, ଆପଣ ତ କହିଲେ ଯେଉଁ ଆଖିରୁ ଯେତିକି ବାଟ
ଏ ଆଖିରୁ ଜଗା ଯାଏ ଲମ୍ବିଥିବା ବାଟ ତକ ଜୀବନର ଜଗନ୍ନାଥ ସଡ଼କ।
ବାଟ ତକ ଜୀବନର ଜଗନ୍ନାଥ ସଡ଼କ, ତାପରେ ତ ଆଉ ବାଟ ନାହିଁ, ସେଇଠି ସରିଛି, ତୁମଠୁ ଫେରିଲା ଆଉ ବାଟ ନାହିଁ।
ହଁ, ବାଟ ସରିଗଲା ସେଇଠି। ଆହା, ବାବା
ଓ ବା, କାହା ଲେଖା ସାର୍?
ଇଏ ହେଉଛି ଲେଖାଟି ନିହାର ପ୍ରିୟାଶିଷ, ଏ ହେଉଛି ଆମର ଶରତ ଭାଇ, ଶରତ ନାୟକଙ୍କର।
ଓକେ ଓକେ,
ଶରତ ନାୟକ, ବାহ।
ଆରେ ବାହ।
ତୁମଠୁ ଫେରିଲେ ଆଉ ବାଟ ନାହିଁ, ବାଟ ନାହିଁ। ତୁମେ ଶେଷ ବାଟ ଆହେ ଭାବଗ୍ରାହୀ, ଭାବଗ୍ରାହୀ। ତୁମଠୁ ଫେରିଲେ ଆଉ ବାଟ ନାହିଁ, ବାଟ ନାହିଁ। ତୁମେ ଶେଷ ବାଟ ଆହେ ଭାବଗ୍ରାହୀ, ଭାବଗ୍ରାହୀ। ଆଡ଼ ନୟନରେ ଚାହିଁ ଦିଅ ଥରେ, ଆଡ଼ ନୟନରେ ଚାହିଁ ଦିଅ ଥରେ, ବୁଦ୍ଧି ବାଟ ଆଉ କିଛି ଦିଶୁ ନାହିଁ। ତୁମଠୁ ଫେରିଲେ ଆଉ ବାଟ ନାହିଁ, ବାଟ ନାହିଁ। ତୁମେ ଶେଷ ବାଟ ଆହେ ଭାବଗ୍ରାହୀ, ଭାବଗ୍ରାହୀ। ମଣିମା ଶୁଣିମା ହେଉ ମୋ ଗୁହାରି, ଶୁଣାଣି ହେଇଛି ଫାଶୀ। ତୁମେ ହିଁ ଚାହିଁଲେ ରଖିବ ଜୀବନ, ତୁମେ ପରା ରାଷ୍ଟ୍ରପତି। ନାଥ ଶରଣରେ ଅନାଥ ହେଲେ ମୁଁ, ନାଥ ଶରଣରେ ଅନାଥ ହେଲେ ମୁଁ, କାଗେ କହିବି ମୋର ଦୁଃଖ ଯାଇ। ତୁମଠୁ ଫେରିଲେ ଆଉ ବାଟ ନାହିଁ, ନାହିଁ, ତୁମେ ଶେଷ ବାଟ ଆହେ ଭାବଗ୍ରାହୀ, ଭାବଗ୍ରାହୀ।
ୟା ପଛରେ କ'ଣ ସ୍ମୃତି ରହିଥିଲା ଆପଣଙ୍କୁ ଯେତେବେଳେ ଗୀତଟି ମିଳିଥିଲା? ଆପଣ ବିଗତ ଅଧ୍ୟାୟରେ ଯେତେବେଳେ ଭେଟ ହେଇଥିଲା କହିଥିଲେ କି ଆପଣ ଲିରିକ୍ସ ଉପରେ ଟିକେ ବେଶୀ ଫୋକସ୍, ସେଇଭଳିଆ ଲିରିକ୍ସ ନହେଲେ ଆପଣ ଟିକେ ଗାଆନ୍ତିନି ମାନେ।
ନା ନାଇଁ, ଗାଇବାନି କାହିଁକି? କଥା ହେଉଛି କ'ଣ, ଦୋକାନ କରିଛି,
ନିରାଟ ସତ୍ୟ, ନିରାଟ ସତ୍ୟ।
ଗାଇବାନି କାହିଁକି? ଗାଇବା ଯେ, କିନ୍ତୁ ଲୋଭଟା ଥାଏ ଟିକେ ଭଲ ଲେଖା ପାଇଁକି।
ହୁଁ
ଏ ଲେଖା ଆକ୍ଚୁଆଲି ପ୍ରକୃତରେ ନିହାର ପ୍ରିୟାଶିଷ ଯିଏ ଲେଖିଥିଲେ, ମୁଁ ଏ ଗୀତ ଗାଇବା ପୂର୍ବରୁ ମୁଁ ଏ ଗୀତ ସହିତ ମୋର ଭେଟ ହେଇଛି ବହୁତ ଦିନ ଆଗରୁ, ଯେ ନିହାର ପ୍ରିୟାଶିଷ ଆଉ ମୁଁ ପାଖାପାଖି ଟିକେ ଯେତେବେଳେ ବସା ଉଠା କରୁଥିଲୁ, ଯେଉଁ ଗୀତ କମ୍ପୋଜିସନ୍ କରୁଥିଲୁ, ମୋତେ ସେ ଏଇ ଗୀତଟି ମୋତେ ସେ ଦେଖେଇଥିଲା।
ହୁଁ ଆଚ୍ଛା।
ମୁଁ କହିଲି ଏଇଟା ତ ବହୁତ ବଢ଼ିଆ ହେଇଛି ଏ ଲେଖାଟା, ଆଉ କରିବା କମ୍ପୋଜିସନ୍ କରିବା, କମ୍ପୋଜିସନ୍ କରିବା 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 ବୋଲି ଗୀତଟି ରହିଯାଇଥିଲା। ଗୀତର ଭାଗ୍ୟ ପ୍ରାର୍ଥନାରେ ରହିଛି, ତେଣୁ ମୁଁ କାହିଁକି
ହଁ
ହୁଁ
ସେଥିରେ ହସ୍ତକ୍ଷେପ କରିବା ପାଇଁ ଭଗବାନ ଚାହିଁଲେନି। ତେଣୁ ସେ ଗୀତ କେମିତି ଗୋଟେ ସୁଯୋଗ ବଶତଃ ଶରତ ଭାଇଙ୍କ ପାଖକୁ ଯାଇଛି, ସେଇଟା ସେ ଲେଖାକୁ ପୁଣି ଚୌଧୁରୀ ଭାରତ କୃଷ୍ଣ ଦାସ ସାର୍ ସେ ତାକୁ ଆପ୍ରୁଭ୍ କରିଛନ୍ତି ଏବଂ ତାହା କେତେବେଳେ ସ୍ୱର ମାଧ୍ୟମରେ ମୋ କଣ୍ଠକୁ ଆସିବାର ବ୍ୟବସ୍ଥା କରାହେଇଛି ମୁଁ ସେଇଟା ଆଉ ଜାଣିନଥିଲି। ହଠାତ୍ ଗଲାବେଳକୁ ମୋତେ ଶରତ ଭାଇ କହିଲେ, ଏ ଯେଉଁ ଏଇ ଗୀତଟି ତୁମ ପାଇଁ ଅଛି, ଶୁଣିଦିଅ ଟିକେ, ଟ୍ରାକ୍ ଶୁଣିଦିଅ, ଗୀତ ଶୁଣିଦିଅ, ଗାଇବ। ମୁଁ ହଠାତ୍ ଶୁଣିଲା, ମୁଁ କହିଲି ଗୀତ ମୁଁ ଆଗରୁ କାହା ଲେଖା କହିଲେ? ନିହାର ପ୍ରିୟାଶିଷର।
ନାଇଁ, ଯେମିତି ଟିକେ ପୂର୍ବରୁ ସାର୍ କହୁଥିଲେ କି ଗାନେ ଗାନେ ପେ ଲିଖା ହେ ଗାନେ ବାଲେ କା ନାମ, ତ ଏଇଟା ଆପଣଙ୍କ ପାଇଁ ହିଁ
ହଁ, ଗାନେ ବାଲେ ଗାନା।
ନାଇଁ, ହଁ, ମୋରି ପାଇଁ ବୋଧ ହେଇଥିଲା।
ଥିଲା।
ମୁଁ ବହୁତ ଦିନ ଆଗରୁ ଭେଟିଥିଲି, ପୁଣି ସେ ସେଇ ବହୁତ ଦିନ ପରେ ଆସିକରି ମୋ ସହିତ ପୁଣି ଭେଟ ହେଲା।
ଭେଟ ହେଲା, ବହୁତ ଭଲ ହେଲା। ଆମକୁ କେତେ ସୁନ୍ଦର ଗୀତଟି ଆପଣଙ୍କ କଣ୍ଠରେ ଶୁଣିବାକୁ ମିଳିଲା। ପ୍ରଫୁଲ୍ଲ ସାର୍, ଆପଣଙ୍କ ପାଖକୁ ଆସିବା। ଆଉ ଗୋଟେ ସେଇଭଳିଆ ଗୀତ ଆପଣଙ୍କର ଫେଭରେଟ୍ ଯୋଉଟା ଆମକୁ ଶୁଣିବା ପାଇଁ ଚାହିଁବେ?
ଯେମିତି କାଳିଆ ଠାକୁର, ଯେମିତି କହ୍ନେଇ ନଟଖଟିଆ, ଏ ଗୀତ ବି ସେମିତି ସହଜେ ଧରା ଦବନି, ଯେତେବେଳେ ଧରା ଦବ ଛାଡ଼ିବନି।
ଆଚ୍ଛା,
ଗୀତିକାର ଗୁରୁ ଶତପଥୀ, ସଙ୍ଗୀତକାର ବୁଲୁ ମିଶ୍ର।
ଓକେ,
ନଦୀଏ ଧରା ସେ ନଦୀଏ ଧରା,
ତାହେଲେ ଗୀତଟି ଆଗ ଶୁଣିବା।
ନଦୀଏ ଧରା ସିଏ ନଦୀଏ ଧରା, ନଦୀଏ ଧରା ସିଏ ନଦୀଏ ଧରା, ନଦୀଏ ଧରା ସିଏ ନଦୀଏ ଧରା। ଭାବ ନଥାଇ ଭଜିଲେ ତାକୁ, ଭାବ ନଥାଇ ଭଜିଲେ ତାକୁ ଜୀବନ ସାରା। ନଦୀଏ ଧରା ସିଏ ନଦୀଏ ଧରା, ନଦୀଏ ଧରା ସିଏ ନଦୀଏ ଧରା। ପବନ ରୂପରେ ସିଏ ସବୁଠି ଅଛି, ଭକ୍ତି ବଳେ ତାର ସ୍ଥିତି ଜାଣି ହେଉଛି। ପବନ ରୂପରେ ସିଏ ସବୁଠି ଅଛି, ଭକ୍ତି ବଳେ ତାର ସ୍ଥିତି ଜାଣି ହେଉଛି। ଅଦୃଶ୍ୟ ରହି ଦିଶଇ ସେହି, ଅଦୃଶ୍ୟ ରହି ଦିଶଇ ସେହି ପ୍ରେମରେ ପରା। ନଦୀଏ ଧରା ସିଏ ନଦୀଏ ଧରା, ନଦୀଏ ଧରା ସିଏ ନଦୀଏ ଧରା।
ବାह, ବଢ଼ିଆ ଲାଗିଲା ଆଜି ଏକ ସେ।
ଧରା ଦେଲା ନା ନାଇଁ?
ହଁ, ନିହାତି ଧରା ଦେଲେ।
ନାଇଁ, ଆପଣଙ୍କର ଯେମିତି କଥାବାର୍ତ୍ତା ବା ଆପଣଙ୍କର ଯେମିତି ଶୈଳୀ ବା ଆପଣଙ୍କର ଯେମିତି ଢଙ୍ଗ, ମାନେ ଅନ୍ୟ ସହିତ ଯେଉଁ ଇଣ୍ଟରାକ୍ଟ କରନ୍ତି, ମାନେ ସେଇଆକୁ ଦେଖିକିରି ଏମିତି ଗୀତ ଲେଖା ସବୁ ଦିଆହେଉଛି କି?
ତେବେ ହଁ, ଗୀତଟି ବନାଇଦେ।
ହଁ, ଅସମ୍ଭବ ନୁହେଁ, ଅସମ୍ଭବ ନୁହେଁ। କେତେ ସଙ୍ଗୀତ ନିର୍ଦ୍ଦେଶକ, ମୁଁ ବହୁତ କମ୍ ଗାଇଛି କରୁଣା।
କାହିଁକିନା ଏଇ ଯେଉଁ ପ୍ରାୟ ଏଇଭଳି ଲେଖା ଆପଣ ତାକୁ ବୋଧେ ଫୁଟେଇ ପାରିବେ ବୋଲି ଭାବନ୍ତି ନା କ'ଣ?
ହଁ, ମାନେ ଜୀବନମୁଖୀ ଗୀତ।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ଏଇ ଗୀତରେ ଏଇଟା ମଧ୍ୟ ପୁଣି ପୂର୍ବ ପାଠର ଆଲୋଚନା ହେଇଯିବ।
ଆଚ୍ଛା,
ହଁ, ପୂର୍ବ ପାଠର ଆଲୋଚନା ନାଇଁ।
ହୁଁ,
ଏଇ ଗୀତ କେତୋଟି ଗୀତ ବୁଲୁ ମିଶ୍ର କରିଥିଲେ ପ୍ରାର୍ଥନା ଚ୍ୟାନେଲ ପାଇଁ। ଗୀତ ସରିଗଲା, ଗୋଟିଏ ଗୀତରେ ପ୍ୟାଚ୍ ୱାର୍କ କିଛି ଥିଲା ବୋଧେ, ହାରମୋନିୟମ, ମୁଁ ସେତିକି ବଜେଇବା ପାଇଁ ଯାଇଥିଲି।
ଆଚ୍ଛା।
ପରଦିନ ସେଦିନ ତାଙ୍କର ଭଏସ୍ ଡବିଂ ମଧ୍ୟ ଥାଏ, ଅନ୍ୟ ଅନ୍ୟ ଆର୍ଟିଷ୍ଟ ମାନେ ଆସିଛନ୍ତି। ଡ୍ୟୁ ଟୁ କୋଇନ୍ସିଡେନ୍ସ ସେଇ ସମୟରେ ସେଇ ଗାୟକ, ସେଇ ଗୀତର ଗାୟକ ସିଏ ଆସିପାରି ନାହାନ୍ତି, ବା ସେ ଫୋନ୍ କରିଛନ୍ତି, ସେ କେଉଁଠି ଅଛନ୍ତି, ଆସୁଛନ୍ତି, ବା ମୋଟରସାଇକେଲ ଚକା ପଙ୍କଚର ହେଲା, what ever. ମୁଁ ମୋ କାମ ସାରିଦେଇକି, ପ୍ୟାଚ୍ ୱାର୍କ ସାରିଦେଇକି ମୁଁ ବୁଲୁ ମୁଁ ଆସୁଛି କହିକି ମୁଁ ଆସିକି ବାହାରେ ମୁଁ ଗାଡ଼ି ଷ୍ଟାର୍ଟ କରୁଛି, ବୁଲୁ ଦୌଡ଼ିକି ଆସିଲା, ଭାଇ ଭାଇ ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଆରେ କ'ଣ ହେଲା? ଟିକେ ଟିକେ ଆସନ୍ତୁ, ଯାହା ଗାଇବାର ଥିଲା ସେ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଉ ଭାରତୀ ସାର୍ ସେଠୁ ଫୋନ୍ କରି ପ୍ରଳୟ କଲେଣି, ଅଧଘଣ୍ଟା ଭିତରେ ଗୀତ ଡବିଂ କରି ତାଙ୍କ ପାଖକୁ ପଠେଇବାର ଅଛି, ଆପଣ ଟିକେ ଗାଇ ଦିଅନ୍ତୁ ଏ ଗୀତଟା।
ପଠାଅ। ଏରେ
ମତେ ଭାରି ହସ। ବୁଲୁ, ମୋ ଗାଇବାର କିଛି ଅସୁବିଧା ନାହିଁ, କିନ୍ତୁ ଠିକ୍ ଏଇଭଳି ଏକ ଘଟଣା ପ୍ରାର୍ଥନା ଚ୍ୟାନେଲର ଆଉ ଜଣେ କମ୍ପୋଜରଙ୍କ ସହିତ, କାର୍ତ୍ତିକ ସହିତ ଘଟିଛି, ମୋ ସହିତ ଘଟିଛି।
ଘଟିଥିଲା।
ବର୍ତ୍ତମାନ ଏଇଟା ପୂର୍ବ ଅଠର ଆଲୋଚନା। ଗୋଟେ କାମ କର, ମୋର ଗାଇବାର ଆଦୌ, ମୁଁ ଖୁସିରେ ଗାଇବି, ଗାଇବାର ଚାନ୍ସ ମିଳିଛି, ଭାରତୀ ସାର୍ଙ୍କୁ ଟିକେ ଫୋନ୍ କରି ପଚାର ନା। ମୁଁ ପଚାରି ସାରିଲିଣି, ସିଏ ଓକେ କରିସାରିଲେଣି। ସିଏ କହିଲେ ଅଧଘଣ୍ଟେ ଭିତରେ ଯିଏ ଗାଇଲେ ମୋର ଚଳିବ।
ଆଚ୍ଛା।
ମୁଁ ତ ଆପଣଙ୍କ ନାଁ କହିଲି, ଭାରତୀ ପ୍ରଫୁଲ୍ଲ ଓକେ ଡନ୍ ଚାଲ। ବର୍ତ୍ତମାନ ପୁଣି ଆସିଲା ସେଇ କଥା, दाने दाने पे लिखा है खाने वाले का नाम, गाने गाने पे लिखा है गाने वाले का
गाने गाने पे लिखा है गाने
ଗାନେ ବାଲେ କା
नाम।
वाले का नाम।
ନାମ। ଆରେ ବାହ, ବହୁତ ବଢ଼ିଆ ଲାଗିଲା ସାର୍ କଥା ହେଇକି। କରୁଣା ସାର୍, ଆପଣଙ୍କର ଆଉ ଗୋଟେ ଭଜନ ଶୁଣିବା।
ସେ ଗୀତଟି ହେଉଛି ତୁ ଏମିତି ଠାକୁର, ପଞ୍ଚାନନ ନାୟକଙ୍କର ଲେଖା ଏବଂ ଶରତ ନାୟକଙ୍କର ସଙ୍ଗୀତ।
କିଏ ଲେଖିଥିଲେ ୟାକୁ, କରିଥିଲେ? ଆରେ ବାହ, ତାହେଲେ ଶୁଣି ନେବା ୟା ପର ଲାଇନଟା କ'ଣ ଅଛି।
ଶୁଣିଦେବା ଆଗ, ଶୁଣିଦେବା।
ତୁ ଏମିତି ଠାକୁର, ତୁ ଏମିତି ଠାକୁର, ମୁଁ ଭୁଲ କରେ ଯେତେ ଥର, ତୁ କ୍ଷମା କରୁ ସେତେ ଥର। ତୁ ଏମିତି ଠାକୁର, ତୁ ଏମିତି ଠାକୁର, ମୁଁ ଭୁଲ କରେ ଯେତେ ଥର, ତୁ କ୍ଷମା କରୁ ସେତେ ଥର। ସେଥିପାଇଁ ବୋଧେ ଜାଣି ଅଜାଣତେ ବାଟ ହୁଡ଼େ ବାରମ୍ବାର। ତୁ ଏମିତି ଠାକୁର, ତୁ ଏମିତି ଠାକୁର। ଦୋଷ ପରେ କରେ ଦୋଷ, କରେ ନାହିଁ ଅବଶୋଷ। ପାପ ପରେ କରେ ପାପ, ନୁହେଁ କିନ୍ତୁ ମୁଁ ନାସ୍ତିକ। ପୁଣି କେତେବେଳେ ନିରୋଳାରେ ବସି ମାନୁଥାଏ ଦୋଷ ମୋର। ତୁ ଏମିତି ଠାକୁର, ତୁ ଏମିତି ଠାକୁର, ମୁଁ ହାରୁଥାଏ ଯେତେ ଥର, ତୁ ଜିତେଇଛୁ ସେତେ ଥର। ତୁ ଏମିତି ଠାକୁର, ତୁ ଏମିତି ଠାକୁର।
ପ୍ରକୃତରେ ମଣିଷ ଆମେ ବହୁତ ସମୟରେ ଭୁଲ କରୁ, ପୁଣି ଠାକୁରଙ୍କୁ ଯାଇକରି କ୍ଷମା ମାଗୁ।
କ୍ଷମା ମାଗୁ।
କ୍ଷମା ମାଗ।
ତେଣୁ ଇଏ ଅନୁଭୂତି, ଏ ଗୀତର ଅନୁଭୂତି ସମସ୍ତଙ୍କ ଭିତରେ ଅଛି, ଆଉ ସମସ୍ତେ ବେଳେବେଳେ ଏଇ କଥାଟାକୁ କହିପାରନ୍ତିନି।
ମତେ ଯାହା ଲାଗୁଛି ପଞ୍ଚାନନ ନାୟକଙ୍କ ଲେଖା, ଶରତ
ମାନେ ଶରତ ନାୟକ,
ଶରତ ନାୟକଙ୍କ
ନାୟକଙ୍କର ସ୍ୱର, ସିଏ ପୁଣି ତିଆରି ହେଇଛି ମହାନାୟକଙ୍କ
ହଁ,
ନା,
ପାଇଁ ଏବଂ
ମାୟାନାୟକ ପାଇଁ।
ବା ବା,
ତାକୁ ଗାଇଛନ୍ତି,
ତେଣୁ ଏଇ ଗୀତ ଗାଇଲା ବେଳେ ମୁଁ ଅଧାରୁ ଟିକେ ଅଟକି ଗଲି, ମୁଁ ଗାଇପାରିଲିନି।
ଭାଗ୍ୟର କଥା,
ଭାବ ବିହ୍ୱଳ।
ଯେତେବେଳେ ସବୁ କହିଲା ଯେ ମୁଁ ହାରୁଥାଏ ଯେତେ ଥର, ତୁ ମୋତେ ଜିତେଇଛୁ ସେତେ ଥର,
ତୁ ଜିତେଇଛୁ ସେତେ ଥର।
ଜିତେଇଛୁ।
ସେଇଟା ମୁଁ ଗାଇପାରିଲିନି, ମୁଁ ଥରିଗଲି, ମୋ କଣ୍ଠଟା ଟିକେ ଥରିଗଲା, ମୁଁ ରହିଗଲି, କିଛି ସମୟ ପରେ ରହିଯାଇଥିଲି। ଯିଏ ବି ହଉ, ଆପଣ ଗାଇଥିଲେ ବି ସେଇଆ ହେଇଥାନ୍ତା, ଯିଏ ବି ହଉ। ମୁଁ ଖାଲି ମୁଁ ନୁହଁ ଯେ ମୁଁ ବଡ଼ ବଡ଼ କଥା କହିବି, ମୁଁ ଗୋଟେ ଭାବରେ ଗାଉଛି ବା ମୁଁ ଗୋଟେ ଦେଖେଇ ହେଉଛି, ସେଗୁଡ଼ା ନୁହଁ।
ନାଇଁ ନାଇଁ ନାଇଁ। ପ୍ରଫୁଲ୍ଲ ସାର୍, ସମୟ ସରି ସରି ଆସୁଛି, କିନ୍ତୁ ତା ପୂର୍ବରୁ ଆପଣଙ୍କର ଗୋଟେ ଭଜନ ଆମେ ନିହାତି ଶୁଣିବା। କୋଉଟା ଶୁଣିବାକୁ ଚାହିଁବେ ଏବେ?
ମୂଢ଼ ମାନବରେ ଚାଖୁ ଚାଖୁ ଦିନ ଗଲା।
ଲେଖା ଗୁରୁ ଆଦିଶକ୍ତିଙ୍କର ସେବକ ଗୁରୁ ଯୋଗୀ ଭାଇନା, ସିଦ୍ଧ ଯୋଗୀ, ତାଙ୍କ ଲେଖା
ଆଚ୍ଛା,
ଆଉ କମ୍ପୋଜିସନ୍?
ଯୋଗୀ ଭାଇନା, କାର୍ତ୍ତିକ କୁମାର।
ଓକେ, ତାହେଲେ ଶୁଣିନେବା ଗୀତଟି ଆଗ।
ଶୁଣିବା।
ମୂଢ଼ ମାନବରେ ଚାଖୁ ଚାଖୁ ବେଳ ଗଲା, ମୂଢ଼ ମାନବରେ ଚାଖୁ ଚାଖୁ ବେଳ ଗଲା। ଏତେ ତୁ ଚାଖିଲୁ ସ୍ୱାଦ ନ ବାରିଲୁ, ଏତେ ତୁ ଚାଖିଲୁ ସ୍ୱାଦ ନ ବାରିଲୁ, ଅବଶୋଷ ରହିଗଲା। ଚାଖୁ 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 ବେଳ ଗଲା, ମୂଢ଼ ମାନବରେ ଚାଖୁ ଚାଖୁ ବେଳ ଗଲା। ରାମ ନାମ ଭଜି ଗଲା କେତେ ଦିନ, କୃଷ୍ଣ ନାମେ ଗଲା କେତେ, ଗୋବିନ୍ଦ ନାମରେ ରସ ନ ପାଇଲୁ, ହରି ହରି ଦିନ ବିତେ। ହୋ ରାମ ନାମ ଭଜି ଗଲା କେତେ ଦିନ, କୃଷ୍ଣ ନାମେ ଗଲା କେତେ, ଗୋବିନ୍ଦ ନାମରେ ରସ ନ ପାଇଲୁ, ହରି ହରି ଦିନ ବିତେ। ଭଜନ କୀର୍ତ୍ତନ ବଳାଇଲା ମନ, ଭଜନ କୀର୍ତ୍ତନ ବଳାଇଲା ମନ, କାହିଁ ପେଟ ନ ପୁରିଲା। ଚାଖୁ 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 ବେଳ ଗଲା, ମୂଢ଼ ମାନବରେ ଚାଖୁ ଚାଖୁ ବେଳ ଗଲା।
ୟା ପଛରେ କ'ଣ ରହିଥିଲା?
କାର୍ତ୍ତିକ କୁମାର ଯେତେବେଳେ ସ୍ୱର କଲେ, ଗୁରୁ ଯୋଗୀ ଭାଇନାଙ୍କ ଲେଖା, ମୋର ଭାଗ୍ୟ ଯେ ସେ ଗୀତର ସଙ୍ଗୀତ ପରିଚାଳନା ଦାୟିତ୍ୱ, ଆରେଞ୍ଜମେଣ୍ଟ ଦାୟିତ୍ୱ ମୋତେ ଦିଆଗଲା।
ଆଚ୍ଛା।
ଏବଂ ଯୋଗୀ ଭାଇନାଙ୍କ ନିର୍ଦ୍ଦେଶ ଥିଲା ଦୁଇଟି ଗୀତ ତାଙ୍କର ଗାଇବା ପାଇଁ, ମୁଁ ଗାଇବା ପାଇଁ ଏ ଗୀତ ଆଉ ଗୋଟିଏ ଗୀତ। ଗୀତଟି ତ ମୁଁ ଗାଇଦେଲି, ସେ ଗୀତର ଅଭିନୟ କରିବାର ସୁଯୋଗ ମଧ୍ୟ ମୋତେ ହିଁ ମିଳିଗଲା।
ଏ ଗୀତରେ ଆପଣ ଅଭିନୟ କରିଛନ୍ତି?
ହଁ, ମୋତେ କାର୍ତ୍ତିକ କୁମାର ଫୋନ୍ କରି କହିଲେ, ଭାଇ ଯେମିତି ହେଲେ ଅର୍ଜେଣ୍ଟଲି ଆପଣ ଗୀତଟି କେମିତି ହେଲେ ସୁଟିଂ କରନ୍ତୁ। କେମିତି ସୁଟିଂ କରିବେ, କେଉଁଠି ସୁଟିଂ କରିବା? ଆମ ଗାଁ ପାଖରେ ମୁଁ ଯେଉଁଠି ରହୁଛି 42 ମୌଜାରେ, ସେଇ ନଈ ବନ୍ଧେ ବନ୍ଧେ, କାଠଯୋଡ଼ି ବନ୍ଧେ ବନ୍ଧେ ଗୋଟେ ରାସ୍ତା ଅଛି। ରାସ୍ତାରେ ଯାଇକି ତୈଲିପଡ଼ା ବୋଲି ଗୋଟେ ଗାଁ ଅଛି। ମୁଁ ସେ ଗ୍ରାମବାସୀଙ୍କୁ ଏକଜୁଟ କଲି।
ହୁଁ,
ମୁଁ କହିଲି ସେଠି ଗୋଟେ ବଢ଼ିଆ ଦୋଳବେଦୀ କୁଞ୍ଜ ଗୋଟିଏ ଅଛି, ଦୋଳବେଦୀ ଅଛି। ମୋତେ ସେ ଅଗଣାଟି ଭାରି ଭଲ ଲାଗିଲା। ମୁଁ କହିଲି ଏଇଠି ଗୀତଟା ସୁଟିଂ କରିଦେବା। ସବୁଗୁଡ଼ା ଯୋଗାଡ଼ ହେଇଗଲା, ଦରି ବିଛା ହେଇଗଲା, ଗ୍ରାମବାସୀ କିଛି ବସିଗଲେ, ଟୀକା ସବୁ ମୁଣ୍ଡରେ ଲଗେଇଗଲେ, ଭାରି ଆଗ୍ରହରେ ବସିଲେ। ଗୀତଟି ସୁଟିଂ ମୁଁ ନିଜେ ଗାଇକି ଅଭିନୟ କରି କୌଣସି ମତେ ଗୀତଟି ସରିଗଲା।
ଆଜ୍ଞା।
ଗୀତଟି ସରି ସରି ଆସୁଛି, ସେତେବେଳୁ ସନଡାଉନ୍ ମଧ୍ୟ ହେଇଗଲାଣି, ଲାଇଟ୍ ପଳେଇଲାଣି। ହଠାତ୍ ତା ଭିତରୁ ଯେଉଁମାନେ ବସିଛନ୍ତି ତ ବସିଛନ୍ତି ଅଗଣାରେ, ଯେଉଁମାନେ ବାହାରେ ଛିଡ଼ା ହେଇଥିଲେ ତାଙ୍କ ଭିତରୁ ହଠାତ୍ ଜଣେ ପଚାରିଦେଲା, ସାର୍ ଏଇଟା କୋଉଠି ବାଜିବ କି?
ହୁଁ ହୁଁ,
ମୋର ଏଇଟା ପ୍ରାର୍ଥନା ଚ୍ୟାନେଲ। ପ୍ରାର୍ଥନା ଚ୍ୟାନେଲରେ ଆମେ ରହିଥାନ୍ତୁ। ମାନେ ଦେଖନ୍ତୁ ଲୋକଙ୍କର କି ବ୍ୟାକୁଳତା।
ବ୍ୟାକୁଳତା ନିହାତି ନିହାତି ନିହାତି।
ପ୍ରାର୍ଥନା ଚ୍ୟାନେଲର ସେମାନେ ହେଉଛନ୍ତି ଲୟାଲ ଭିଉଅର,
ହୁଁ ହୁଁ
ହୁଁ,
ସେମାନେ ନିରବଚ୍ଛିନ୍ନ ଭାବରେ ପ୍ରାର୍ଥନା ସବୁ ଗୀତ ଦେଖୁଛନ୍ତି ଏବଂ ସେମାନେ ଦେଖିବା ପାଇଁ ବ୍ୟାକୁଳ।
ଆଜ୍ଞା,
ଆମେ ଟିକେ ରହିଥାନ୍ତୁ। ଆରେ ତମେ ରହିଲନି, ମୁଁ କହିଥିଲି ନା, କିଏ କହିଲା ମୁଁ ଅଫିସରୁ ଆସୁ ଡେରି ହେଲା, କିଏ କାହାର ସାଇକେଲ ଚକା ପଙ୍କଚର ହେଇଗଲା, ଏମିତି ଗୋଟେ କହିଲେ
ଭାରି
ଓହୋ ହୋ ହୋ।
ଗୀତଟା ଆଉ ଥରେ ଟିକେ ସୁଟିଂ କରିଦିଅ। ମୁଁ ସୁଟିଂ କରିବାର କିଛି ଅସୁବିଧା ନାହିଁ, କିନ୍ତୁ ସୂର୍ଯ୍ୟ ଦେବତା ମନା କରୁଛନ୍ତି ବର୍ତ୍ତମାନ ଲାଇଟ୍ ନାହିଁ, ଯଦି PCR van ଚାଲି ଆସିବ ପୁଣି ଆହୁରି ଅସୁବିଧା ହେଇଯିବ।
ହୁଁ ହୁଁ ବହୁତ ଭଲ ଲାଗିଲା ସାର୍, ବହୁତ ମଜା ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇକି।
ଗୀତଟି ସୁଟିଂ ସରିଯାଇଛି।
ଆପଣଙ୍କର ଯେଉଁ ଡିଫରେଣ୍ଟ ୟୁନିକ୍ କିସ୍ସା କିଛିଟା ଅଛି, ସ୍ମୃତି କିଛିଟା ଅଛି, ସେ ବିଷୟରେ ଜାଣିକି ବହୁତ ଭଲ ଲାଗିଲା।
କଥା ସ୍ମୃତି ସ୍ମୃତି ତ କଦାପି ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ସେ ଲଭନ୍ତା ନିସ୍ତାର।
ତେବେ thank you so much sir ଆମକୁ ସମୟ ଦେଇଥିବାରୁ।
ବହୁତ ବହୁତ ଧନ୍ୟବାଦ।
ଆଣ୍ଡ ଆଜି ତ ସମୟର ସଂକେତ ଆସିଯାଇଛି, ମୋତେ ଆଜିର କାର୍ଯ୍ୟକ୍ରମକୁ ଏଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ମୁଁ ରହୁଛି ଦର୍ଶକ ବନ୍ଧୁ, ନେକ୍ସଟ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଉ ଦୁଇ ଜଣ ନୂଆ ଅତିଥିଙ୍କୁ ନେଇ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।